ତୁ ଥିଲେ ମୋ ପାଖରେ ପ୍ରଜାପତିଟିଏ ପରି ଖୁସିଟିଏ ଘୁରି ଘୁରି ଉଡ଼ି ବୁଲୁଥାଏ ଧୀରେ ଧୀରେ। ହଁ, ଏ ସମୟ ଚାଲେ ଧୀରେ, ତୁ ଥିଲେ ମୋ ପାଖରେ, ଏମିତି ପାଖେ ପାଖେ ଥା ତୁ ମୋର ସବୁବେଳେ।
Hi Amrita, welcome to our show. ଯେମିତି ଏତେ ସୁନ୍ଦର ଗୀତ, ମାନେ ସିନେମାର ନାଁ ହେଉଛି ବାପା ଆଇସିୟୁରେ ଅଛନ୍ତି। ଏହା ପୂର୍ବରୁ ବି ଆପଣ ଅଭିଜିତ ମଜୁମଦାରଙ୍କ କମ୍ପୋଜିସନରେ କାମ କରିଛନ୍ତି, ତ ଏବେ ଆଉ କ'ଣ ନୂଆ ଅଛି ଏଇ ଗୀତରେ ଆଉ କେତେ ମଜା କରିଛନ୍ତି?
ଏଇଟା ଗୋଟେ ଡିଫରେଣ୍ଟ ଷ୍ଟାଇଲର ଗୀତ, though it's a romantic song, but ଗୋଟେ ଡିଫରେଣ୍ଟ ଷ୍ଟାଇଲର ରୋମାଣ୍ଟିକ୍ ସଙ୍ଗ, ଯେଉଁଟାକି ମାନେ ଆପଣ ଶୁଣିଲେ ପୁରା ରିଲାକ୍ସଡ ଫିଲ୍ କରିବେ, ଲାଗିବ କି ମାନେ ଆପଣ ଗୋଟେ କାହାର ନିଜ ବିଷୟରେ, କାହାର ସବୁଠୁ ଯାହାକୁ ଆମେ ଅଧିକା ଭଲ ପାଉଛେ ସେମିତିଆ ଲୋକଙ୍କ ବିଷୟରେ ଭାବିକି ଏ ଗୀତଟା ଶୁଣିଲେ ଗୋଟେ ରିଲାକ୍ସଡ ଫିଲ୍ ହେବ, ସେଇଭଳିଆ ଗୀତଟା। ଆଉ ବହୁତ ସାରା ମସ୍ତି ମଜାକ କରିଛୁ ରେକର୍ଡ଼ିଂରେ, ଯେମିତିକି ଦାଦାଙ୍କର ସବୁ ରେକର୍ଡ଼ିଂରେ ଆମେ ବହୁତ ମଜାକ କରୁ, ମସ୍ତି କରୁ। ଦାଦା ଫୁଲ୍ ଅନ୍ ଏନର୍ଜି ଥାଆନ୍ତି ସବୁବେଳେ, ତ ରେକର୍ଡ଼ିଂରେ ବହୁତ ଏନ୍ଜୟ କରିଛୁ।
ୟା ପୂର୍ବରୁ ବି ଆପଣ ତରଙ୍ଗ ସିନେ ପ୍ରଡକ୍ସନ୍ ସହିତ ଆଉ ଗୋଟେ ସିନେମା କରିଥିଲେ, ଇଏ ବି ଗୋଟେ ଲଭ୍ ଷ୍ଟୋରି, ଯେଉଁଥିରେ ବି ଆପଣ ଗାଇଥିଲେ ଆଉ ବହୁତ ମଜାମସ୍ତି ବି କରିଥିଲେ। ସେଇ ଗୀତରୁ ପଦେ ଆମ ପାଇଁ ହେଇଯିବ, ଆଉ ତାର କିଛି ସ୍ମୃତି ଏବେ ବି ମନେ ଅଛି, ଯେବେ କୁଆଡ଼େ ଯାଉଛନ୍ତି କେହି କେବେ କହୁଛନ୍ତି ସେ ଗୀତଟା ଟିକେ ଗାଇ ଦିଅନ୍ତୁ ବୋଲି?
ହଁ, ସେଇଟା ମାନେ ଦୋ ମାନେ ଓଟିଟିରେ ଆମର ତରଙ୍ଗରେ ରିଲିଜ୍ ହେଇଥିଲା, ବଟ୍ ସେ ଗୀତକୁ ବହୁତ ସାରା ଭଲ ପାଇବା ମିଳିଥିଲା। ମାନେ ଲୋକ ଶୁଣନ୍ତି ସେ ଗୀତ, ମୁଁ ବି ନିଜେ ବାଟରେ ଗଲାବେଳେ ଶୁଣେ, ଦୋକାନ ବଜାରରେ ବାଜୁଛି ଗୀତ, ତ ଖୁସି ଲାଗେ। ଇଏ ବି ଗୋଟେ ଲଭ୍ ଷ୍ଟୋରିର ଟାଇଟଲ୍ ସଙ୍ଗ ଥିଲା। ଇଏ ବି ଗୋଟେ ଲଭ୍ ଷ୍ଟୋରି, ଇଏ ବି ଗୋଟେ ଲଭ୍ ଷ୍ଟୋରି, ଇଏ ବି ଗୋଟେ ଲଭ୍ ଷ୍ଟୋରି, ଇଏ ବି ଗୋଟେ ଲଭ୍ ଷ୍ଟୋରି।
ବହୁତ ହି ସୁନ୍ଦର। ଯେମିତି ସମସ୍ତେ କୁହନ୍ତି ନା, ଇଏ ବି ଗୋଟେ ଲଭ୍ ଷ୍ଟୋରି, ସମସ୍ତଙ୍କ ଲଭ୍ ଷ୍ଟୋରି କିଛି ସ୍ପେଶାଲ ଥାଏ। ମାନେ କେବେଠୁ ଆପଣ କ୍ୟାରିୟର ଆରମ୍ଭ କରିଥିଲେ, ମାନେ କେଉଁ ସିନେମାର ଗୀତ ଆପଣଙ୍କୁ ଦର୍ଶକଙ୍କ ପାଖରେ ପହଞ୍ଚେଇଥିଲା ଯେ ନା ହଁ, ଅମୃତା ବୋଲି ଜଣେ ସିଙ୍ଗର ଅଛନ୍ତି ବୋଲି?
ଆକ୍ଚୁଆଲି ମୋର କ୍ୟାରିୟର ଆରମ୍ଭ ହେଇଥିଲା 2008ରେ। ମୁଁ ପ୍ଲେବ୍ୟାକ୍ ଆରମ୍ଭ କରିଥିଲି ଫିଲ୍ମରେ ଆଜ୍ ଅ ଚାଇଲ୍ଡ ସିଙ୍ଗର। ତ ଶିଶୁ କଳାକାର ଭାବେ ଷ୍ଟାର୍ଟ କରିଥିଲି ମୋତେ ଆଣିଦେଲୁ ଲକ୍ଷେ ଫଗୁଣ ଫିଲ୍ମରୁ। ତାପରେ ଧୀରେ ଧୀରେ ହିରୋଇନ୍ସ ପାଇଁ ପ୍ଲେବ୍ୟାକ୍ କଲି। ମୋତେ ଲାଗେ କି ଫିଲ୍ମ ସଙ୍ଗସ୍ ଅପେକ୍ଷା ମୋର ନନ୍ ଫିଲ୍ମ ସଙ୍ଗସକୁ ଲୋକ ବେଶୀ ଭଲ ପାଇବା ଦେଇଛନ୍ତି। ଦୋ ଫିଲ୍ମ ସଙ୍ଗସ୍ ଗାଇଛି ବହୁତ ସାରା, ଯେମିତିକି ଇଏ ବି ଗୋଟେ ଲଭ୍ ଷ୍ଟୋରି, ବୈଶାଳୀ, ଏବେ ରିଲିଜ୍ ହେବା ବାପା ଆଇସିୟୁରେ ଅଛନ୍ତି, ଆହୁରି ଅନେକ ଫିଲ୍ମରେ ଗାଇଛି। କିନ୍ତୁ ମୋତେ ଲାଗେ କି ନନ୍ ଫିଲ୍ମ ସଙ୍ଗସରେ, ୟୁଟ୍ୟୁବ୍ ଗୀତରେ ଲୋକ ବେଶୀ ଭଲ ପାଇବା ଦେଇଛନ୍ତି।
ମାନେ ବେଶୀ ଯଦି କହିବା ନା, ଯଦି ୟୁଟ୍ୟୁବର, ସିଙ୍ଗର ୟୁଟ୍ୟୁବର, ତାହେଲେ ଆପଣ ସେଥିରେ ବହୁତ ଆଗକୁ ଯାଇଛନ୍ତି। ସମସ୍ତେ ଆପଣଙ୍କୁ କୁହନ୍ତି ଆପଣ ହେଉଛନ୍ତି ସୋସିଆଲ ମିଡ଼ିଆର ଷ୍ଟାର। ତ ସେଥିପାଇଁ ଗୋଟେ ନିଜସ୍ୱ, ମାନେ ଆପଣ ଜାଣି ଶୁଣିକି ଯେ ହଁ, ମୁଁ ସିନେମାରେ ଗୀତ ଗାଇବା ସହିତ ଏଇଟା ବି ଫାଷ୍ଟ ପ୍ରାୟୋରିଟି ରଖିବି, ସେମିତି କିଛି ଭାବିଥିଲେ ନା ହଉ ହଉ ଭ୍ୟୁଜ୍ ବଢ଼ିଲା, ନା ପୁରା ପ୍ଲାନିଂରେ ସବୁ ହେଇଥିଲା?
ନାଇଁ, ପ୍ଲାନିଂ ଜମା ବି ନଥିଲା। ମୋତେ ଗୋଟେ ଇଚ୍ଛା ଥିଲା କି ମାନେ କୌଣସି ବି ଗୀତକୁ ନିଜ ଷ୍ଟାଇଲରେ ଗାଇକି ଗୋଟେ ଲୋକଙ୍କ ପାଖକୁ ପହଞ୍ଚେଇବାର, ଆଉ ୟୁଟ୍ୟୁବ୍ ସେଇ ପ୍ଲାଟଫର୍ମ ମିଳିଗଲା ମୋତେ, ତ ମୋତେ ଲାଗିଲା କି ଆକୁ ୟୁଜ୍ କରିବା ଦରକାର, ତ ସେଇ ଥ୍ରୁରେ କଭର୍ କରିବା ଷ୍ଟାର୍ଟ କରିଥିଲି। ସେମିତି କିଛି ବି ଏକ୍ସପେକ୍ଟେସନ୍ ନଥିଲା। ବାକି ଭଗବାନଙ୍କ ଇଚ୍ଛାରେ, ଲୋକ ପାଇଁ, ଲୋକମାନଙ୍କ ଭଲ ପାଇବାରେ ସବୁ ଧୀରେ ଧୀରେ ହଉ ହଉ ହେଇଗଲା। ବହୁତ ଗୀତ କଭର୍ କରିଛି। ଇଭେନ୍ ମୋର ହାଇଏଷ୍ଟ ଭ୍ୟୁଜ୍ ବୋଧେ ଅଛି ଏ ମେରେ ହମସଫର ଗୀତରେ। କିନ୍ତୁ ମୋତେ ପର୍ସନାଲି ଦୁଇଟା ଗୀତ ବହୁତ ଭଲ ଲାଗେ, ଅଗର ତୁମ ମିଲ୍ ଯାଓ ଆଉ ତେରେ ନାମ। ଏଇ ଦୁଇଟା ଗୀତର ମୋର, ମାନେ ମୁଁ ଗାଇଥିବା କଭର୍ ମୋତେ ଭଲ ଲାଗେ। ତ ଅଗର ତୁମ ମିଲ୍ ଯାଓଟା ଗାଇକି ଶୁଣେଇଦେବି। अगर तुम मिल जाओ ज़माना छोड़ देंगे हम, अगर तुम मिल